या देवी सर्वभूतेषु लज्जारूपेण संस्थिता, नमस्तस्यै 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 नमो नमः।
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମା ଦୁର୍ଗାଙ୍କ ଉପରେ ଗୋଟେ ଭିଡ଼ିଓ ଆଣିଛି, ଯାହାକି ଆମେ ଦୁର୍ଗାଷ୍ଟମୀ ଦିନ ଘରେ କିପରି ଭାବରେ ମା ଦୁର୍ଗାଙ୍କୁ ପୂଜା କରିବା, ସ୍ଥାପନା କରିବା, ସେ ବିଷୟରେ ହିଁ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି। ଅଷ୍ଟମୀ ଦିନ ସକାଳେ ଆମର ସବୁ ଘରର ଦୁଆର ମୁହଁରେ, କବାଟରେ ତ ଆମେ ଏମିତି ସିନ୍ଦୁର ଆଉ ଘିଅର ମିଶେଇକି ଗୋଟେ ଏମିତି ଟୀକା ଲଗେଇବା, ସବୁ ଦୁଆର ମୁହଁରେ ହିଁ ଲଗେଇବା। ତ ଆମ ଘରକୁ ଯେମିତି ମା ଆମର ଆଶୀର୍ବାଦ ରହିବ ମାଆଙ୍କର, ଆମ ପରିବାର ଛୁଆ ପିଲା ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ରହିବ। ତ ସେଇଥିପାଇଁ ସେଇଦିନ ସକାଳେ ସବୁ କବାଟର ଏମିତି ଉପରେ ସିନ୍ଦୁର ଲଗାଯାଏ। ଏଇଟା ହିଁ ଗୋଟେ ସୁଫଳର ବରଦାନ ରହିବ ମାଆଙ୍କର ଆମ ଘର ଉପରେ। ତ ସେମିତି ହିଁ ଏମିତି ଦେଖନ୍ତୁ, ମୁଁ ଏଠି ମାଆଙ୍କୁ ସ୍ଥାପନା କରିବି। ମୁଁ ଗୋଟେ କାଠର ପିଢ଼ା ପକାଇ ଦେଇଛି, ତା ଉପରେ ଗୋଟେ ଲାଲ କପଡ଼ା ପକାଇ ଦେଇଛି। ମୁଁ ସେଠି ମାଆଙ୍କୁ ସ୍ଥାପନା କରୁଛି। ମୁଁ ଏଠି ଏବେ ଆଣି ମାଆଙ୍କୁ ସେଠି ଦୁର୍ଗା ମାଆଙ୍କୁ ମୁଁ ବସେଇଛି। ତାଙ୍କ ଉପରେ ଗୋଟେ ଏମିତି ପାଟ କନା ମୋ ପାଖରେ ଥିଲା, ସେଇଟା ମୁଁ ମାଆଙ୍କୁ ପିନ୍ଧେଇ ଦେଉଛି ବସ୍ତ୍ର ଆକାରରେ। ଆଉ ମୁଁ ଏଇଟା ମାଆଙ୍କୁ ଉପରେ ଏମିତି ଚୁନି ଭଳିଆ ଦେଇଦେବି, ଯେମିତିକି ଆମର ଚୁନି ଚଢ଼ାଯାଏ ଠାକୁରଙ୍କ ଉପରେ, ସେଇଭଳିଆ। ଏବେ ଦେଖନ୍ତୁ, ମୋ ମାଆଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ସେଇ ସିନ୍ଦୁର ଯେଉଁଟା ଆମେ ମାଆଙ୍କୁ ଲଗେଇବା, ସେଇ ସିନ୍ଦୁର ଆମେ ନିଜେ ବି ଆମେ ମୁଣ୍ଡରେ ଲଗେଇବା ଆଉ ହାତରେ ଚୁଡ଼ିରେ ବି ଆମେ ସେଇ ସିନ୍ଦୁର ଲଗେଇବା, ମାଆଙ୍କ ସିନ୍ଦୁର। ତ ସେଇଟା ବହୁତ ଭଲ ଆମ ପାଇଁ। ଆଉ ଏବେ ମୁଁ ଗୋଟେ ଏମିତି ଆର୍ଟିଫିସିଆଲ ଫୁଲମାଳ ଅଛି, ଯେଉଁଟାକି ମୁଁ ମାଆଙ୍କ ଉପରେ ଚଢ଼ଉଛି। ଯେ ସୁନ୍ଦର ଦିଶିବେ ମା, ଭଲ ଲାଗିବ। ତ ପୂଜାରେ ଟିକେ ସଜେଇଲେ ହିଁ ଭଲ ଲାଗେ। ତ ସେଇ ହିସାବରେ ମୁଁ ମାଆଙ୍କୁ ସେଇ ଆର୍ଟିଫିସିଆଲ ଫୁଲଟି ଚଢ଼େଇଦେଲି। ଏବେ ମୁଁ ଲାଲ ମନ୍ଦାର ମାଆଙ୍କୁ ଅର୍ପଣ କରୁଛି। ଲାଲ ମନ୍ଦାର ଆଉ ହଳଦିଆ ମନ୍ଦାର କିଛି ମୋ ପାଖରେ ଥିଲା, ତାକୁ ବି ମୁଁ ମାଆଙ୍କୁ ଦେଲି। ଏବେ ମୁଁ ମାଆଙ୍କୁ ବେଲପତ୍ର ରଖିଥିଲି, ବେଲପତ୍ର ଚଢ଼ଉଛି। ଆପଣ ଚାହିଁଲେ କଳସ ବସେଇ ପାରିବେ। ମୁଁ କଳସ ସ୍ଥାପନା କରିନି, କାହିଁକିନା ମୁଁ ନବରାତ୍ରି କରୁନି, ଖାଲି ଦୁର୍ଗା ଅଷ୍ଟମୀ ପୂଜା କରୁଛି। ସେଥିପାଇଁ ମୁଁ କଳସ ବସେଇନି। କଳସ ବସେଇଲେ ଆପଣ କଳସ ଉପରେ ବେଲପତ୍ର, ଆମ୍ବ ଡାଳ ଆଉ ବରକୋଳି, ଦୁବ ଘାସ ଦିଅନ୍ତି। ତ ମୁଁ ଏଠି କଳସ ବସେଇନି ବୋଲି ମୁଁ ମାଆଙ୍କ ପାଖରେ ହିଁ ରଖିଦେଉଛି ବେଲପତ୍ର, ବରକୋଳି ପତ୍ର ଆଉ ଦୁବ ଘାସ ମୁଁ ମାଆଙ୍କ ପାଖରେ ହିଁ ରଖୁଛି, କାହିଁକିନା ଆମ ଘରେ ଏଇଭଳି ଭାବରେ ପୂଜା କରାଯାଏ, ମୁଁ ଦେଖିଛି। ତ ସେଇ ଯୋଗୁଁ କହନ୍ତି ଯେଉଁମାନେ ନବରାତ୍ରି କରନ୍ତି ସେଇମାନେ ହିଁ କଳସ ସ୍ଥାପନା କରନ୍ତି। ମୁଁ ନବରାତ୍ରି କରୁନି, ମୁଁ ଖାଲି ଦୁର୍ଗାଷ୍ଟମୀ କରୁଛି। ତ ମୁଁ ଦୁର୍ଗାଷ୍ଟମୀ ଏମିତି ହିଁ ପୂଜା କରେ। ଆଉ ଆପଣମାନେ ଯଦି ଚାହିଁଲେ କଳସ ସ୍ଥାପନା କରିପାରିବେ। ଏବେ ଦେଖନ୍ତୁ, ମୁଁ ମାଆଙ୍କୁ ଶଙ୍ଖା ସିନ୍ଦୁର ସବୁ ଚଢ଼େଇ ଦେଲି। ଏବେ ମୁଁ ଏଠି ଗୋଟେ କପଡ଼ା ପକେଇକି ସେଠି ମୋର ଯେଉଁ ଲୁଗା ମୁଁ ପୂଜା କରିବି ଠାକୁରଙ୍କ ପାଖରେ, ମୁଁ ସେଇ ଲୁଗାଟିକି ଏଠି ଥୋଇବି।
ଆମେ ଗୋଟେ ନୂଆ ଲୁଗା ପିନ୍ଧିବା ଆଉ ଗୋଟେ ଲୁଗା ପୂଜା କରିବାକୁ ରଖିବା।
ତା ଉପରେ ମୋର ଯେଉଁ ଚୁଡ଼ି ରଖିଛି, ମୁଁ ତାକୁ ଶଙ୍ଖା ଚୁଡ଼ି ମୁଁ ତାକୁ ବି ରଖିଦେବି ମାଆଙ୍କ ପାଖରେ, କାହିଁକିନା ଏଗୁଡ଼ା ବି ପୂଜା କରାଯାଏ। ତ ମୁଁ ଏଗୁଡ଼ା ବି ରଖିଦେବି। ଆଉ ଏପଟେ ମୁଁ ମାଆଙ୍କ ପାଖରେ ଦୀପ ଲଗାଇବା ଲାଗି ମୁଁ କିଛି ଚାଉଳ, ଅରୁଆ ଚାଉଳ ପକେଇଛି। ସେଇ ତାରି ଉପରେ ମୁଁ ଦୀପକୁ ଥୋଇବି। ଏହିପରି ଭାବରେ ଆମ ଘରେ ମୁଁ ଦେଖିଛି ମା ହେରିକା ଅଷ୍ଟମୀ ପୂଜା କରିଥାନ୍ତି, ମୁଁ ଶିଖିଛି। ତ ମୁଁ ଆଉ ଦୀପ ରଖୁଛି ଏହିପରି ଭାବରେ। ଆପଣ ଚାହିଁଲେ କଳସ ବି ସ୍ଥାପନା କରିକି ଦୀପ ରଖିପାରିବେ। ମୁଁ କଳସ ସ୍ଥାପନା କରିନି, ଖାଲି ଦୀପ ରଖୁଛି।
ଏବେ ମୁଁ ଦୀପ ୟା ଉପରେ ରଖିକି ଦୀପକୁ ଜଳେଇ ଦେବି। ଦେଖନ୍ତୁ, ମୁଁ ଦୀପକୁ ଜଳେଇ ଦେଉଛି। ଏବେ ମୁଁ ଦୀପ ଧୂପ ସବୁ ମୁଁ ଜଳେଇ ଦେବି ଆଉ ଠାକୁରଙ୍କ ପାଖରେ ରଖିଦେବି।
ଏହିପରି ଭାବରେ ଆମର ଯେଉଁମାନେ ଘରେ ପୂଜା କରୁଛନ୍ତି, ସେମାନେ ଚାହିଁଲେ ମୂର୍ତ୍ତି କିମ୍ବା ଫଟୋ ରଖିକି ବି ପୂଜା କରିପାରିବେ, ନହେଲେ ଘଟ ମାନେ ଯେଉଁ କଳସ ବି ସ୍ଥାପନା କରିପାରିବେ। ଆଉ ଏଇଭଳିଆ କୋଠି ନିର୍ମାଣ କରିକି ତା ଉପରେ କୋଠି ପକେଇକି ତା ଉପରେ ଆମର ଯେଉଁ ଭୋଗ ଥାଳି ଅଛି ୟା ଭୋଗ ପୂଜା ଆମେ ଯେଉଁ କରିବାକୁ ନିଅନ୍ତି, ସେଟାକୁ ରଖିକି ଆମେ ପୂଜା କରିପାରିବା, ଭୋଗ ଦେଇପାରିବା ଠାକୁରଙ୍କୁ। ଆଉ ଏଇଠି ମୁଁ ଦେଖନ୍ତୁ, ମୁଁ ଠାକୁରଙ୍କୁ ଭୋଗ ଅର୍ପଣ କରିଦେଲି। ଏବେ ମୁଁ ଠାକୁରଙ୍କୁ ଗୋଟେ ଛୋଟ ଥାଳିରେ ଭୋଗ ଦେଇ ଦେଇଛି। ଆଉ ଏହି ବ୍ରତକୁ ପୁଅମାନେ ବି କରନ୍ତି, ବହୁତ ଲୋକ ବି କରନ୍ତି। ଏବେ ଆଳତି କରିନେବା, ଆସନ୍ତୁ ଠାକୁରଙ୍କର ଆଳତି କରିନେବା ମାଆଙ୍କର।
ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓମ୍। ଦେଖନ୍ତୁ, ମୁଁ ଏଇଠି ମାଆଙ୍କୁ ଝୁଣା ବୁଲଉଛି। ଝୁଣାଟା ମାଆଙ୍କୁ ବହୁତ ପସନ୍ଦ, ତ ସେଇ ଯୋଗୁଁ ଆମକୁ ପୂଜା କଲା ପରେ ଠାକୁରଙ୍କ ପାଖରେ ଝୁଣା ବୁଲେଇବା କଥା। ସନ୍ଧ୍ୟା ଗଲା ପରେ ପୂଜା କରାଯାଏ, ଲେକିନ ଆଜିକାଲି କିନ୍ତୁ ସକାଳୁ ଲୋକମାନେ ପୂଜା କରୁଛନ୍ତି। ସକାଳୁ ମଣ୍ଡପ ମାନଙ୍କରେ ଯାଉ କି ଘରେ ପୂଜା କରିକି ପୁଷ୍ପାଞ୍ଜଳି ଦେଉଛନ୍ତି। ଆଉ ମୁଁ କ୍ଷମା ମାଗି ନେଉଛି ଠାକୁରଙ୍କୁ, ଯଦି ମୋର କିଛି ଭୁଲ ଥାଏ ଠାକୁର ମୋତେ କ୍ଷମା କରିବେ। ଆଉ ମୁଁ ଏଇଠି ପୁଷ୍ପାଞ୍ଜଳି ଦେଉଛି ଠାକୁରଙ୍କୁ। ମୁଁ 3 ଥର ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବି। ଆପଣ ଚାହିଁଲେ ମଣ୍ଡପରେ ଘରେ ପୂଜା କରିସାରି କୌଣସି ପୂଜା ମଣ୍ଡପରେ ଯାଇକି ବି ଆପଣ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇପାରିବେ। ମୁଁ ବି ଆମ ଘର ପାଖରେ ଯେଉଁ ପୂଜା ମଣ୍ଡପ ଅଛି, ମୁଁ ସେଠିକି ଯାଇକି ବି ପୂଜା କରେ। ଏବେ ମାଆଙ୍କୁ ଜୁହାର ହେଇ ମୁଣ୍ଡିଆ ମାରି ମାଆଙ୍କୁ କ୍ଷମା ପ୍ରାର୍ଥନା କରି ଆମ ପୂଜା ଆମେ ସ୍ଥାପନ ଶେଷ କରିବା। ଆଉ ଯଦି